୬୦ଘଣ୍ଟା ପରେ ଖୋଲିଲା ଆଖଣ୍ଡଳମଣିଙ୍କ ମନ୍ଦିର। ଆଖଣ୍ଡଳମଣିଙ୍କ ମନ୍ଦିରରେ ଗତ ଗୁରୁବାର ଜଣେ ସେବାୟତଙ୍କର କରୋନା ସଂକ୍ରମଣ ଦେଖାଦେବା ପରେ ପ୍ରଶାସନ ପକ୍ଷରୁ ତତ୍କାଳ ସର୍ବସାଧାରଣ ଭକ୍ତଙ୍କ ଦର୍ଶନକୁ ବନ୍ଦ କରାଯିବା ସହିତ ମନ୍ଦିରକୁ ସାନିଟାଇଜ ପାଇଁ ୬୦ ଘଣ୍ଟା ପାଇଁ ମନ୍ଦିର ବନ୍ଦ ରଖିଥିଲା। ପ୍ରଶାସନର ନୋଟକଚେରୀ ଅନୁଯାୟୀ ଶନିବାର ସନ୍ଧ୍ୟା ୬ଟାରେ ସର୍ବସାଧାରଣଙ୍କ ଦର୍ଶନ ପାଇଁ ମନ୍ଦିର ଖୋଲିଛି। ଏଥିସହ ପ୍ରଶାସନ ପରାମର୍ଶ ଅନୁଯାୟୀ ମନ୍ଦିରର ସମସ୍ତ ସେବାୟତଙ୍କର କୋଭିଡ ଟେଷ୍ଟ କରାଯାଇଛି। ଗତ ଶୁକ୍ରବାର ପ୍ରଥମ ପର୍ଯ୍ୟାୟରେ 92 ଜଣ ଓ ଶନିବାର 150 ଜଣ, ମୋଟ 242 ଜଣ ସେବାୟତଙ୍କର କୋଭିଡ ପରୀକ୍ଷା କରାଯାଇଥିବା ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଅଶୋକ ତରିଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।